ଜୟ ଜଗନ୍ନାଥ। ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ମହାଶିବରାତ୍ରିର ସମ୍ପୂର୍ଣ୍ଣ ପୂଜାବିଧି ସହିତ ବ୍ରତ ଉପବାସର କିଛି ବିଧିବିଧାନ ଜାଣିବା। ସାଧାରଣତଃ ଦେବଦେବ ମହାଦେବଙ୍କର ଅତି ପ୍ରିୟ ବ୍ରତ ଏହି ପବିତ୍ର ଜାଗର ବ୍ରତ। ଏକଦା ଭଗବାନ ଶିବଶଙ୍କର ଦେବୀ ପାର୍ବତୀଙ୍କୁ ବୁଝାଇଥିଲେ ଯେ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଯଦି କେହି ଜନ ବ୍ରତ ଉପବାସ ରଖି ରାତ୍ର ଉଜାଗର ରହି ମୋତେ ପୂଜା ଆରାଧନା ଦୀପ ପ୍ରଜ୍ୱଳନ କରି କରିଥାନ୍ତି, ମୁଁ ସେମାନଙ୍କର ସମସ୍ତ ମନୋବାଞ୍ଛା ସିଦ୍ଧି କରିଥାଏ। ସେହି ଦୃଷ୍ଟିରୁ ଫାଲ୍ଗୁନ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥିଟିକୁ ଭଗବାନ ଶିବଶଙ୍କରଙ୍କର ଜାଗର ବ୍ରତ ବା ମହାଶିବରାତ୍ରି ବ୍ରତ ଭାବରେ ପାଳନ କରାଯାଉଅଛି। ଚଳିତ ବର୍ଷ ଅର୍ଥାତ୍ ଏହି ବର୍ଷ ଏହି ପବିତ୍ର ଜାଗର ବ୍ରତଟି ଏକ ମହାସଂଯୋଗରେ ପଡ଼ୁଅଛି। ଅର୍ଥାତ୍ ପ୍ରୟାଗରାଜରେ ମହାକୁମ୍ଭ ମେଳାର ଅନ୍ତିମ ଦିନ ହିଁ ଏହି ପବିତ୍ର ମହାଶିବରାତ୍ରି ବ୍ରତ ପଡ଼ୁଅଛି। ଏହି ସଂଯୋଗର ଦିନଟି ଅତି ପବିତ୍ରର ଦିନ। କିନ୍ତୁ ଏହି ବର୍ଷ ପ୍ରାୟ ସମସ୍ତ ପର୍ବପର୍ବାଣୀ ପାଞ୍ଜି ଓ କ୍ୟାଲେଣ୍ଡରର ସୂଚନା ଅନୁସାରେ 2 ଦିନ ପାଳନ ହେଉଅଛି। ସେହି ଦୃଷ୍ଟିରୁ ଦେଖିଲେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିବ ଯେ ଏହି ବର୍ଷ ମହାଶିବରାତ୍ରି କେଉଁ ଦିନ ପାଳନ କରାଯିବ, କାରଣ ଚତୁର୍ଦ୍ଦଶୀ ତିଥି 2 ଦିନ ରହୁଅଛି। କିନ୍ତୁ ଶାସ୍ତ୍ର ଅନୁସାରେ ଏହି ବର୍ଷ ପବିତ୍ର ମହାଶିବରାତ୍ରି ବ୍ରତଟି 26 ଫେବୃଆରୀ ବୁଧବାର ପାଳନ କରାଯିବ। ଏହି ଦିନ ଚତୁର୍ଦ୍ଦଶୀ ତିଥିଟି ଦିନ 11ଟା 33 ମିନିଟ୍ ଠାରୁ ଆସୁଅଛି ଏବଂ ଏହି ଜାଗର ବ୍ରତର ପୂଜାଟି ସାଧାରଣତଃ ରାତ୍ରି ସମୟରେ ପାଳନ କରାଯାଇଥାଏ। ତେଣୁ ଏହି ବର୍ଷ ପବିତ୍ର ଜାଗର ବ୍ରତଟି 26 ଫେବୃଆରୀ ବୁଧବାର ହିଁ ପାଳନ କରାଯିବ ଏବଂ 27 ତାରିଖ ଗୁରୁବାର ଦିନ ଚତୁର୍ଦ୍ଦଶୀ ତିଥିଟି ରାତି ପର୍ଯ୍ୟନ୍ତ ରହୁନଥିବାରୁ ସେଇଦିନ ପାଳନ ହେବ ନାହିଁ। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁ ଦିବ୍ୟ ସୂଚନା ରହିଛି ଶିବରାତ୍ରି ବ୍ରତ କଥାର ଜାଣିପାରିବେ ଓ ପାରଣର ସମୟ ବିଧି ମଧ୍ୟ ଦିଆଯାଇଛି, ଜାଣିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିହାତି ଓମ୍ ନମଃ ଶିବାୟ ଲେଖି ନିଶ୍ଚୟ ଗୋଟିଏ କମେଣ୍ଟ କରିବେ। ତେବେ ଏବେ ଆସନ୍ତୁ ମହାଶିବରାତ୍ରି ବ୍ରତର ସମ୍ପୂର୍ଣ୍ଣ ପୂଜାବିଧି ଜାଣିବା। ପୁରାଣ ଶାସ୍ତ୍ର ଅନୁସାରେ ଭଗବାନ ଶିବଶଙ୍କର ହେଉଛନ୍ତି ଆଶୁତୋଷ, ଅର୍ଥାତ୍ ସେ ଭକ୍ତର ଆଶୁରେ ତୋଷ ହୋଇ ଭକ୍ତର ଦୁଃଖ କଷ୍ଟ ଦୂର କରିଥାନ୍ତି ଓ ଗୁହାରି ମଧ୍ୟ ଶୁଣିଥାନ୍ତି। ତେଣୁ ଏହି ପବିତ୍ର ମହାଶିବରାତ୍ରି ଦିନ ଭଗବାନ ଶିବଶଙ୍କରଙ୍କୁ ନିଷ୍ଠାରେ ପୂଜା ଆରାଧନା କଲେ ଜୀବନରୁ ରୋଗ, ଶୋକ, କଷ୍ଟ ଦୂର ହେବା ସହ ଭଗବାନ ଶିବଶଙ୍କରଙ୍କର ଅଶେଷ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ସାଧାରଣତଃ ଶାରୀରିକ ଅସୁସ୍ଥତାରୁ ମୁକ୍ତି ପାଇବା ପାଇଁ, ବିବାହରେ ବିଳମ୍ବ ହେଉଥିଲେ ଜଲ୍ଦି ହେବା ପାଇଁ, ଭଲ ଚାକିରି ଖଣ୍ଡିଏ ପାଇଁ ଓ ପରିବାରରେ ସୁଖ ଶାନ୍ତିରେ ନିବାସ କରିବା ପାଇଁ ଯେଉଁମାନେ ନିଷ୍ଠାର ସହ ଭାବଭକ୍ତିରେ ଉପବାସ କରି ଜାଗର ଦୀପ ପ୍ରଜ୍ୱଳନ କରି ଭଗବାନଙ୍କୁ ଏହି ଦିନ ଆରାଧନା କରିଥାନ୍ତି, ନିଶ୍ଚିତ ଭାବରେ ଭଗବାନ ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ଏହି ଦିନ ଯେହେତୁ ରାତ୍ର ଉଜାଗର ରହି ଭଗବାନ ଶିବଶଙ୍କରଙ୍କର ନାମ ନେଇ ଜାଗର ଦୀପ ପ୍ରଜ୍ୱଳନ କରି ବ୍ରତ ରଖି ଭଗବାନଙ୍କୁ ଆରାଧନା କରାଯାଏ, ସେହି ଦୃଷ୍ଟିରୁ ଏହି ବ୍ରତକୁ ଜାଗର ବ୍ରତ ବୋଲି ମଧ୍ୟ କୁହାଯାଏ। ସେହି ଦୃଷ୍ଟିରୁ ଯେଉଁମାନେ ଭଗବାନ ଶିବଶଙ୍କରଙ୍କର ଜାଗର ବ୍ରତ କରିବା ପାଇଁ ଚାହୁଁଛନ୍ତି, ଜାଗର ବ୍ରତର ପୂର୍ବଦିନ ଅର୍ଥାତ୍ ତ୍ରୟୋଦଶୀ ତିଥିରେ ଏକ ବକ୍ତ ସାତ୍ତ୍ୱିକ ଅରୁଆ ଅନ୍ନ ଭୋଜନ କରିବେ। ଅର୍ଥାତ୍ ଜାଗର ବ୍ରତର ପୂର୍ବଦିନ ଏକବାର ସେ ଭୋଜନ କରିବେ ଏବଂ ରାତ୍ରି ଭୋଜନରେ କିଛି ପଣା, ଲଘୁପାକ ଦ୍ରବ୍ୟ ଭୋଜନ କରିବେ। ଶାସ୍ତ୍ର ଅନୁସାରେ ଯେକୌଣସି ବ୍ରତ ଉପବାସ କରିବାର 12 ଘଣ୍ଟା ପୂର୍ବରୁ ଅନ୍ନ ତ୍ୟାଗ କରିବାକୁ ହୋଇଥାଏ। ତେଣୁ 12 ଘଣ୍ଟା ପୂର୍ବରୁ ଅର୍ଥାତ ତ୍ରୟୋଦଶୀ ତିଥିରେ ଦିବସ ସମୟରେ ଏକ ବକ୍ତ ଅରୁଆ ଅନ୍ନ ଭୋଜନ କରି ମହାଶିବରାତ୍ରି ଦିନ ଜାଗର ବ୍ରତ ପାଇଁ ପ୍ରସ୍ତୁତ ହେବା ଉଚିତ। ମହାଶିବରାତ୍ରି ଦିନ ପ୍ରାତଃ ସମୟରେ ନିଜର ସ୍ନାନାଦି କର୍ମ ସମାପନ କରି ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରି ଶୁଦ୍ଧ ଶୁକ୍ଳ ବସ୍ତ୍ର ପରିଧାନ କରି ଘର ନିକଟରେ ଅବସ୍ଥିତ ଥିବା ଦେବଦେବ ମହାଦେବଙ୍କର ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରିବା ଉଚିତ। ଇଏ ଥିଲା ପ୍ରାତଃ ସମୟର ଦର୍ଶନ। ଭଗବାନ ଶିବଶଙ୍କରଙ୍କ ମନ୍ଦିରକୁ କେବେ ହେଲେ କଳା ରଙ୍ଗର ବସ୍ତ୍ର, ଚିରା ଫଟା ସିଲେଇ ହୋଇଥିବା ବସ୍ତ୍ର ପିନ୍ଧିକି ଯିବା ଉଚିତ ନୁହଁ। ଯେଉଁମାନେ ବ୍ରତ କରୁଛନ୍ତି, ଏହି ଦିନ ଅର୍ଥାତ୍ ଶିବରାତ୍ରି ଦିନ ପ୍ରାତଃ ସମୟରେ ଭଗବାନଙ୍କ ମନ୍ଦିରରେ କିମ୍ବା ନିଜ ଗୃହରେ ବ୍ରତ ରଖିବା ଉଦ୍ଦେଶ୍ୟରେ ଭଗବାନଙ୍କ ସମ୍ମୁଖରେ ସଂକଳ୍ପ କରିବା ଉଚିତ। ପାତ୍ରୀ କିମ୍ବା ହାତରେ ସଂକଳ୍ପ ପାଇଁ ଅରୁଆ ଅକ୍ଷତ, ଗୁଆ, କୁଶ, ତୁଳସୀ ପତ୍ର, ପୁଷ୍ପ ଆଦି ହସ୍ତରେ କିମ୍ବା ପାତ୍ରୀରେ ଧାରଣ କରି ଭଗବାନଙ୍କ ସମ୍ମୁଖରେ ସଂକଳ୍ପ କରିବାକୁ ହୋଇଥାଏ ଯେ ଆପଣଙ୍କର କରୁଥିବା ବ୍ରତ ଉପବାସଟି ସମ୍ପୂର୍ଣ୍ଣ ଭାବରେ ସଫଳ ହେଉ ଏବଂ ଯାହା ତ୍ରୁଟି ରହିଯାଉଛି ତାହା ମାର୍ଜନା ହେଉ। ଏହି ଉଚ୍ଚାରଣ କରି ଉପବାସ ବ୍ରତଟିକୁ ସଫଳ କରାଇବା ଉଦ୍ଦେଶ୍ୟରେ ସର୍ବପ୍ରଥମେ ସଂକଳ୍ପ କରାଇବେ। ଯଦି ସଂକଳ୍ପର ବିଧି ନିଜେ ଜାଣିଛନ୍ତି, ନିଜେ କରିପାରିବେ, ନଚେତ୍ ଯେକୌଣସି ବ୍ରାହ୍ମଣଙ୍କ ଦ୍ୱାରା ମଧ୍ୟ କରାଇ ପାରିବେ। ଏବଂ ଭଗବାନଙ୍କର ଦର୍ଶନ ପ୍ରାତଃ ସମୟରେ ସମାପନ କରି ଜାଗର ବ୍ରତର ସମସ୍ତ ବ୍ୟବସ୍ଥା କରିବାକୁ ହୋଇଥାଏ। ବିଶ୍ୱାସ ଅନୁସାରେ ଏହି ଦିନ ଭଗବାନ ଶିବଶଙ୍କରଙ୍କୁ ବିଭିନ୍ନ ଦ୍ରବ୍ୟରେ ଅଭିଷେକ କଲେ ଅନେକ ପୁଣ୍ୟ ପ୍ରାପ୍ତ ହେବା ସହିତ ମନୋବାଞ୍ଛା ମଧ୍ୟ ସିଦ୍ଧି ହୋଇଥାଏ। ଯେପରି ଏହି ଦିନ ଭଗବାନ ଶିବଶଙ୍କରଙ୍କୁ ଜଳ ଦ୍ୱାରା ଅଭିଷେକ ମଧ୍ୟ କରିପାରିବେ। ଜଳ ଦ୍ୱାରା ଅଭିଷେକ କରିବା ସମୟରେ ନିଜର, ନିଜ ପରିବାରର ସଦସ୍ୟଙ୍କର ନାମ, ଗୋତ୍ର ଆଦି ଓ ତିଥି ଉଚ୍ଚାରଣ କରି ଅଭିଷେକ କରାଇ ପାରିବେ। ନଚେତ୍ ଜଳାଭିଷେକ କରିବା ଦ୍ୱାରା ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ, ରୋଗରିଷ୍ଟ ଖଣ୍ଡନ ହୋଇଥାଏ। ସେହିପରି ଧନଧାନ୍ୟ ବୃଦ୍ଧି ପାଇଁ ଆଖୁରସ ଦ୍ୱାରା ଅଭିଷେକ, ସନ୍ତାନ ପ୍ରାପ୍ତି ପାଇଁ ଗୋଦୁଗ୍ଧ, ମୋକ୍ଷ ପ୍ରାପ୍ତି ପାଇଁ ବିଭିନ୍ନ ତୀର୍ଥସ୍ଥାନର ଜଳ ଦ୍ୱାରା ଭଗବାନ ଶିବଶଙ୍କରଙ୍କୁ ଅଭିଷେକ ମଧ୍ୟ କରାଯାଇଥାଏ। ଏହାଛଡ଼ା ପଞ୍ଚାମୃତ, ମହୁ, ବେଲପତ୍ର, ଟଭା, ପଇଡ଼ ଜଳ, ଆଖୁରସ, କୁଶ ଜଳ, ଫଳରସ ଇତ୍ୟାଦି ଦ୍ୱାରା ମଧ୍ୟ ଅଭିଷେକ ମଧ୍ୟ କରାଯାଏ। ବର୍ଷକର ଏହି ଗୋଟିଏ ଦିନ ଯାହାକି ଭଗବାନ ଶିବଶଙ୍କରଙ୍କୁ ପ୍ରସନ୍ନ କରିବାର ଦିନଟିଏ। ତେଣୁ ଏହି ଦିନ ଭଗବାନଙ୍କୁ ଏହିସବୁ ଦ୍ରବ୍ୟରେ ଅଭିଷେକ କରାଇଲେ ଜୀବନରେ ସୁଖ ଶାନ୍ତି ସହ ନିଜର ସମସ୍ତ ମନୋବାଞ୍ଛା ସିଦ୍ଧି ହୋଇଥାଏ। ଯେକୌଣସି ବ୍ରତ ଉପବାସ କରାଯାଇଥାଏ, ସ୍ୱଚ୍ଛ ମନରେ, ଆଗ୍ରହ ମନରେ କରିଲେ ତାହା ଫଳପ୍ରଦ ହୋଇଥାଏ। ଏହି ଅଭିଷେକ ଗୁଡ଼ିକ ସାଧାରଣତଃ ଏହି ଦିନ ମନ୍ଦିରରେ ଭଲ ଶୁଚିବନ୍ତ ବ୍ରାହ୍ମଣଙ୍କ ଦ୍ୱାରା କରାଇଲେ ଅଧିକ ଉତ୍ତମ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଯେଉଁମାନେ ଜାଗର ବ୍ରତ କରୁଛନ୍ତି, ଅଭିଷେକ କରାଇବା ଚାହୁଁଛନ୍ତି, ଜଣେ ଭଲ ବ୍ରାହ୍ମଣଙ୍କ ଦ୍ୱାରା ଅଭିଷେକ କରାନ୍ତୁ। ଏହି ପବିତ୍ର ଦିନରେ ଭଗବାନ ଶିବଶଙ୍କର ହଳାହଳ ବିଷପାନ କରି ନିଦ୍ରା ଯାଇଥାନ୍ତି। ତେଣୁ ଭଗବାନଙ୍କୁ ଜାଗ୍ରତ କରାଇବା ପାଇଁ ସମସ୍ତେ ଉପବାସରେ ରହି, ଉଜାଗର ରହି ବିଭିନ୍ନ ଦ୍ରବ୍ୟରେ ଭଗବାନଙ୍କୁ ଅଭିଷେକ କରାଇଥାନ୍ତି, ଭଗବାନଙ୍କୁ ପ୍ରସନ୍ନ କରାଇ କୃପା ପ୍ରାପ୍ତ କରିବା ପାଇଁ। ଭଗବାନ ଶିବଶଙ୍କରଙ୍କର ଅତି ପ୍ରିୟ ତ୍ରିଶାଖା ବେଲପତ୍ର, ଯାହା ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ସମାହାରର ପତ୍ର ଅଟେ। ଏହି ତ୍ରିଶାଖା ବେଲପତ୍ର ଭଗବାନଙ୍କ ନିକଟରେ 7ଟି, 11ଟି, 21 ଗୋଟି କିମ୍ବା 108 ଗୋଟି ଲାଗିଗଲେ ଅଧିକ ଉତ୍ତମ ଫଳ ପ୍ରାପ୍ତ ହୋଇଥାଏ। ଖଣ୍ଡିଆ ଚିରା ଫଟା ହୋଇଥିବା ବେଲପତ୍ର ଭଗବାନ ଶିବଶଙ୍କରଙ୍କୁ ଲାଗି କରିବା ଉଚିତ ନୁହଁ। ବେଲପତ୍ର ଲାଗି କରିବା ସମୟରେ ଏହି କଥାକୁ ଦୃଷ୍ଟି ଦେବାକୁ ହୋଇଥାଏ ଯେ ବେଲପତ୍ରର ପଛ ଭାଗଟି ଉପର ମୁହାଁ ହୋଇ ରହିବ ଏବଂ ବେଲପତ୍ରର ଭିତର ଅଂଶଟି ଭଗବାନ ଶିବଙ୍କ ଲିଙ୍ଗଙ୍କ ଉପରେ ସ୍ପର୍ଶ ହୋଇ ରହିବ। ଏହି ପବିତ୍ର ମହାଶିବରାତ୍ରିରେ ବହୁ ନିଷ୍ଠାରେ ଭଗବାନ ଶିବଶଙ୍କରଙ୍କୁ 108 ବେଲପତ୍ର ସହ ଚମ୍ପା ଫୁଲ, ତୁଳସୀ ବୃକ୍ଷଙ୍କର ତୁଳସୀ ଜଟା ବା ତୁଳସୀ ମଞ୍ଜରୀ ଓ ଚମ୍ପା, ଦୁର୍ଦୁରା, ଅପରାଜିତା, ଶ୍ୱେତ ଅରଖ, ମନ୍ଦାର, କନିଅର ଓ ପଳାଶ ଫୁଲ। ପଳାଶ ଫୁଲ କେବଳ ଏହି ଦିନ ହିଁ ଭଗବାନ ଶିବଶଙ୍କର ଲାଗି ହୋଇଥାନ୍ତି। କିଆ, କେତକୀ ଆଦି ସମସ୍ତ ପ୍ରକାର ସୁବାସିତ ପୁଷ୍ପ ସହିତ ବେଲପତ୍ର ଓ ତୁଳସୀ ମଞ୍ଜରୀ ଭଗବାନଙ୍କୁ ଏହି ଦିନ ନିଷ୍ଠାରେ ଭାବଭକ୍ତିରେ ନେଇ ଅର୍ପଣ କଲେ, ଲାଗି କଲେ ଜୀବନରୁ ଦୁଃଖ, କଷ୍ଟ, ରୋଗ, ଶୋକ ସହିତ ପାପ ମଧ୍ୟ ଦୂରେଇ ଯାଇଥାଏ। ଯାହା ବି ସୁବିଧାରେ ଆପଣଙ୍କୁ ପ୍ରାପ୍ତ ହେଉଛି, ତାହା ନେଇ ଭଗବାନଙ୍କୁ ଏହି ଦିନ ଲାଗି କରାନ୍ତୁ, ଅନେକ ପୁଣ୍ୟ ପ୍ରାପ୍ତ ହେବ। ଏହାଛଡ଼ା ଭଗବାନ ଶିବଶଙ୍କର କେବଳ ଶ୍ୱେତଚନ୍ଦନ ହିଁ ଲାଗି ହୋଇଥାନ୍ତି। ତେଣୁ ଭଗବାନଙ୍କୁ ସୁବାସିତ ଶ୍ୱେତଚନ୍ଦନ ଲାଗି କରି ପୂଜା ଆରାଧନା ମଧ୍ୟ କରିପାରିବେ। ଶ୍ୱେତଚନ୍ଦନ ସହିତ ସୁବାସିତ ପୁଷ୍ପ, ବେଲପତ୍ର ମଧ୍ୟ ଲାଗି କରିପାରିବେ। ପୂଜା ସମୟରେ ପ୍ରାତଃ ସମୟ ହେଉ କିମ୍ବା ରାତ୍ର ସମୟ ହେଉ, ଭଗବାନଙ୍କ ନିକଟରେ ଚୂଡ଼ା ଘଷା, ନଡ଼ିଆ, ପାଚିଲା କଦଳୀ, କାକୁଡ଼ି, ବିଭିନ୍ନ ପ୍ରକାର ସୁସ୍ୱାଦୁ ପାଚିଲା ଫଳ ଆଦିକୁ ଭୋଗ ଭାବରେ ଲାଗି କରିପାରିବେ। ଏହି ଦିନ ବିଶେଷ କରି ଉଖୁଡ଼ା, ଚୂଡ଼ା ଘଷା ଆଦି ଭଗବାନଙ୍କ ନିକଟରେ ପୂଜା ହେବାର ବହୁ ବିଧି ରହିଅଛି। ଏହି ପବିତ୍ର ଦିନରେ ଏହିସବୁ ଦ୍ରବ୍ୟ ଅର୍ପଣ କରି ଭାବଭକ୍ତିରେ ଏହିସବୁ ଭୋଗକୁ ଲାଗି କରି ଭଗବାନଙ୍କୁ ପୂଜା ଆରାଧନା କଲେ ଅଶେଷ କୃପା ପ୍ରାପ୍ତ ହୋଇଥାଏ। ଏବଂ ପୂଜା ସମୟରେ ଭଗବାନଙ୍କ ସମ୍ମୁଖରେ ଓମ୍ ନମଃ ଶିବାୟ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର 11 ଥର କିମ୍ବା 21 ଥର କିମ୍ବା 108 ଥର ଭଗବାନଙ୍କ ସମ୍ମୁଖରେ ଜପ କରାଯିବା ଉଚିତ। ଏହାଛଡ଼ା ଯଦି ସମ୍ଭବ ହୁଏ, ଶିବ ପଞ୍ଚାକ୍ଷର ସ୍ତୋତ୍ର, ଶିବ ପଞ୍ଚରତ୍ନ ସ୍ତୋତ୍ର, ସହିତ ଯାହା ବି ଭଗବାନ ଶିବଶଙ୍କରଙ୍କର ସ୍ତୋତ୍ର, ମନ୍ତ୍ର, ଜଣାଣ ଆଦି ଜାଣିଛନ୍ତି, ଉଚ୍ଚାରଣ ମଧ୍ୟ କରିପାରିବେ। ପ୍ରାତଃ ସମୟରେ ପୂଜା ସମୟରେ ଏହିସବୁ ବିଧିରେ ପୂଜା ଅର୍ଚ୍ଚନା କରି ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ଭଗବାନଙ୍କ ବାହନ ବୃଷଭଙ୍କ କାନରେ ନିଜର ମନୋବାଞ୍ଛାକୁ ସିଦ୍ଧି କରାଇବା ଉଦ୍ଦେଶ୍ୟରେ ଜଣାଇ କୃପା ଭିକ୍ଷା କରିବା ଉଚିତ। ମାନ୍ୟତା ବିଶ୍ୱାସ ଅନୁସାରେ ଭଗବାନଙ୍କ ସମ୍ମୁଖରେ ଥିବା ବୃଷଭଙ୍କ କାନରେ ନିଜର ଦୁଃଖ କଷ୍ଟ ସହିତ ମନୋବାଞ୍ଛା ଜଣାଇଲେ ଭଗବାନ ଶିବଶଙ୍କର ଶୀଘ୍ର ଗୁହାରି ଶୁଣିଥାନ୍ତି। ତେଣୁ ବୃଷଭଙ୍କ କାନରେ ଗୁହାରି କରାଯାଇଥାଏ। ପ୍ରାତଃ ସମୟର ସମସ୍ତ ପୂଜାବିଧି ସମାପନ ପରେ ଭଗବାନଙ୍କ ସମ୍ମୁଖରେ ମନ୍ତ୍ରପାଠ ଉଚ୍ଚାରଣ ପରେ ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ କ୍ଷମା ପ୍ରାର୍ଥନା ମନ୍ତ୍ର ଉଚ୍ଚାରଣ କରିବେ। କାରଣ ଆମ ଦ୍ୱାରା ପୂଜାରେ କିଛି ନା କିଛି ତ୍ରୁଟି ରହିଯାଇଥାଏ, ସେହି ତ୍ରୁଟି ମାର୍ଜନା ପାଇଁ କ୍ଷମା ପ୍ରାର୍ଥନା ମନ୍ତ୍ର ବନ୍ଦନା କରାଯାଇଥାଏ। ଏବଂ ପୂଜା ସମାପନ ପରେ ଭଗବାନଙ୍କୁ ମନ୍ଦିରରୁ ପିଠି କରି ନ ଆସି ଭଗବାନଙ୍କ ସମ୍ମୁଖରୁ ପଛୁଆ ପଛୁଆ ଆସିବାକୁ ହୋଇଥାଏ ଏବଂ ପ୍ରତ୍ୟାବର୍ତ୍ତନ କରି ଭଗବାନଙ୍କର ବେଢ଼ାକୁ ଅର୍ଦ୍ଧ ପରିକ୍ରମା କରିବା ଉଚିତ। ସେହି ଅର୍ଦ୍ଧ ପରିକ୍ରମା କରିବା ସମୟରେ ଓମ୍ ନମଃ ଶିବାୟ ତୁଣ୍ଡରେ ଉଚ୍ଚାରଣ କରୁଥିବେ। ପ୍ରଥମେ ଶ୍ରୀ ଗଜାନନଙ୍କ ପାଖକୁ, ପରବର୍ତ୍ତୀ ସମୟରେ କାର୍ତ୍ତିକେୟଙ୍କ ପାଖକୁ ଏବଂ ପରବର୍ତ୍ତୀ ସମୟରେ ଦେବୀ ମା ଉମାଦେବୀଙ୍କ ପାଖକୁ ଯାଇ ସେଠାରୁ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରି ଆସି ଭଗବାନଙ୍କୁ ପ୍ରଣାମ କରି ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିବେ। ସାଧାରଣତଃ ଭଗବାନଙ୍କର ମନ୍ଦିର ବେଢ଼ାକୁ, ଭଗବାନ ଶିବଶଙ୍କରଙ୍କର ବେଢ଼ାକୁ ଅର୍ଦ୍ଧ ପରିକ୍ରମା କରାଯାଇଥାଏ। ଏହିପରି ଭାବରେ ଜାଗର ବ୍ରତର ପ୍ରଥମ ଅର୍ଦ୍ଧର ପୂଜାଟିକୁ ସମାପନ କରାଯିବା ଉଚିତ, ଅର୍ଥାତ୍ ପ୍ରାତଃ ସମୟରେ ପୂଜାଟିକୁ ସମାପନ କରାଯିବା ଉଚିତ। ଏବଂ ପୁନଶ୍ଚ ତ୍ରିସନ୍ଧ୍ୟା ସମୟରେ ସ୍ନାନ ଶୌଚ ହେବାକୁ ହୋଇଥାଏ ଓ ଶ୍ୱେତ ଶୁକ୍ଳ ବସ୍ତ୍ର ପରିଧାନ କରି ପୁନଶ୍ଚ ଭଗବାନଙ୍କ ମନ୍ଦିରକୁ ଯାଇ ଭୋଗରାଗ ସହିତ ଧୂପ ଦୀପ ଆଦି ଲାଗି କରି ଭଗବାନଙ୍କୁ ଆରାଧନା କରାଯିବା ଉଚିତ। ଏବଂ ଭଗବାନଙ୍କ ଉଦ୍ଦେଶ୍ୟରେ ମନ୍ଦିର ବେଢ଼ା ମଧ୍ୟରେ, ଅର୍ଥାତ୍ ଭଗବାନଙ୍କ ମନ୍ଦିରର ବେଢ଼ାର ସମ୍ମୁଖରେ ବେଢ଼ାରେ ବସି ଭଗବାନଙ୍କ ଉଦ୍ଦେଶ୍ୟରେ ଏକ ଅଖଣ୍ଡ ଦୀପ ପରିବାରର ମଙ୍ଗଳ ମନାସି ପ୍ରଜ୍ୱଳନ କରାଯିବା ଉଚିତ। ଯାହା ବି ମନୋବାଞ୍ଛା ଅଛି, ମନୋବାଞ୍ଛାକୁ ସାଙ୍ଗରେ ଧରି ଏହି ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ଭଗବାନଙ୍କୁ ଆରାଧନା କରାଯିବା ଉଚିତ। ଏହି ଦୀପଟି ପବିତ୍ର ଘିଅ କିମ୍ବା ଜଡ଼ା ତେଲ ଇତ୍ୟାଦି ଦ୍ୱାରା ପ୍ରସ୍ତୁତ ହୋଇଥିବା ଦୀପ ମନ୍ଦିରରେ ଆପଣ ପ୍ରଜ୍ୱଳନ କରିପାରିବେ। ଜାଗର ଦୀପ ପ୍ରଜ୍ୱଳନ ସମୟରେ ମହାଦୀପ ଉଠିବା ପର୍ଯ୍ୟନ୍ତ ଭଗବାନଙ୍କର ଓମ୍ ନମଃ ଶିବାୟ ପଞ୍ଚାକ୍ଷର ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେତେ ଉଚ୍ଚାରଣ କରିପାରିବେ, ଯେତେ ଜପ କରିପାରିବେ, ଆପଣଙ୍କର ମନୋବାଞ୍ଛା, ଆପଣଙ୍କର କାର୍ଯ୍ୟ ସେତେ ଶୀଘ୍ର ସିଦ୍ଧି ହେବାର ସୂଚନା ରହିଛି। ଏହା ବିଶ୍ୱାସ ରହିଛି ଯେ ଏହି ଦିନ ଭଗବାନଙ୍କୁ ଯେତେ, ଭଗବାନଙ୍କର ନାମକୁ ଯେତେ ଜପ କରିବା, ମନ୍ତ୍ର ଯେତେ ଉଚ୍ଚାରଣ କରିବା, ସେତେ ପୁଣ୍ୟପ୍ରାପ୍ତ ହେବା ସହିତ ମନୋବାଞ୍ଛା ସିଦ୍ଧି ହୋଇଥାଏ। ଏହା ସହିତ ଯେଉଁମାନେ ଘରେ ମଧ୍ୟ ପୂଜା କରୁଛନ୍ତି, ମନ୍ଦିର ଯାଇପାରୁନାହାନ୍ତି, ଭଗବାନଙ୍କର ଶିବଶଙ୍କରଙ୍କର ଫଟୋ ପ୍ରତିମା କିମ୍ବା ମୂର୍ତ୍ତି ପ୍ରତିମା ଯାହା ବି ରଖିଛନ୍ତି, ନିକଟରେ ଭଗବାନଙ୍କ ନିକଟରେ ଭୋଗ ନୈବେଦ୍ୟ ସନ୍ଧ୍ୟା ସମୟରେ ଲାଗି କରିବେ, ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବେ ଏବଂ ଶିବରାତ୍ରି ବ୍ରତ ମହିମା କଥାଟି ପାଠନ କରିବେ। ମନ୍ଦିରରେ ହେଉ କିମ୍ବା ଘରେ ହେଉ ପଠନ କରି ଜାଗର ବ୍ରତଟିକୁ ପାଳନ କରିବା ଉଚିତ। ସାଧାରଣତଃ ଯେଉଁମାନେ ଜାଗର ବ୍ରତ କରୁଛନ୍ତି, ଶିବରାତ୍ରି ବ୍ରତ କଥାଟି ନିଶ୍ଚିତ ରୂପେ ଶ୍ରବଣ କିମ୍ବା ପଠନ କରିବା ଆବଶ୍ୟକ। କଲେ ହିଁ ଯାଇ ଆପଣମାନଙ୍କର ବ୍ରତ ଉପବାସଟି ସିଦ୍ଧି ହୋଇଥାଏ। ଦିନସାରା ନିଷ୍ଠା କାଷ୍ଠା ରହି ଭଗବାନଙ୍କୁ ଆରାଧନା କରିବା ଉଚିତ ଏବଂ ଯେତେବେଳେ ଭଗବାନ ଶିବଶଙ୍କରଙ୍କର ମହାଦୀପ ଉଠିଥାଏ, ପରବର୍ତ୍ତୀ ସମୟରେ ଯାହା ଭୋଗ ଭାବରେ ଭଗବାନଙ୍କ ନିକଟରେ ଲାଗି କରିଥାନ୍ତି, ସେଇ ଭୋଗକୁ ସମାପନ, ଭୋଗକୁ ସାରି, ଅର୍ଥାତ ଭୋଗ ଗ୍ରହଣ କରି ପ୍ରସାଦ ରୂପରେ ଗ୍ରହଣ କରିବାକୁ ହୋଇଥାଏ। ଯେଉଁମାନେ ସାଧାରଣତଃ ବ୍ରତ କରୁଛନ୍ତି, ନିଶ୍ଚିତ ଭାବରେ ଭଗବାନଙ୍କର ମହାଦୀପକୁ ଦର୍ଶନ କରିବା ଉଚିତ, ଅନେକ ପୁଣ୍ୟ ମିଳିଥାଏ। ପୁନଶ୍ଚ ପରଦିନ ସକାଳୁ ପ୍ରାତଃ ସମୟରେ ସ୍ନାନ ଶୌଚାଦି କର୍ମ ସମାପନ କରି ଭଗବାନଙ୍କର ଶିବଶଙ୍କରଙ୍କର ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରି ଏକ ଶୁଚିବନ୍ତ ବ୍ରାହ୍ମଣଙ୍କୁ ଛଞ୍ଚାଟିଏ ପ୍ରଦାନ କରାଯିବା ଉଚିତ। କରିଥିବା ଜାଗର ବ୍ରତକୁ ପାରଣ କରାଯିବା ଉଚିତ। କିନ୍ତୁ ଏହି ବର୍ଷ ଚତୁର୍ଦ୍ଦଶୀ ତିଥିଟି 27 ତାରିଖ ଦିନ ଦିନ 9ଟା 17 ମିନିଟ୍ ପର୍ଯ୍ୟନ୍ତ ରହୁଥିବାରୁ ଦିନ 9ଟା 17 ମିନିଟ୍ ପରେ ହିଁ ବ୍ରତ ପାରଣ କରିବେ। ଯେଉଁମାନେ ମହାଶିବରାତ୍ରି ବ୍ରତ କରୁଛନ୍ତି କିମ୍ବା କରିବା ପାଇଁ ଚାହୁଁଛନ୍ତି, ଯଦି ମାସିକ ଧର୍ମରେ ରହୁଛନ୍ତି କିମ୍ବା ପାରିବାରିକ କିଛି ଅଶୌଚ ରହିଛି, ତେବେ ମନ୍ଦିର ନ ଯାଇ କିମ୍ବା ଘରେ ପୂଜା ଆରାଧନା ନ କରି ମାନସିକ ଉପଚାର ବିଧିରେ ଉପବାସ କରିପାରିବେ, ବ୍ରତ ମଧ୍ୟ ରଖିପାରିବେ। ଯେଉଁମାନେ ନିର୍ଜଳ ରହିବା ପାଇଁ ଚାହୁଁଛନ୍ତି, ନିର୍ଜଳା ରହି ବ୍ରତ କରିପାରିବେ, ନଚେତ୍ ପଣା, ପ୍ରପାନକ ଇତ୍ୟାଦି ଗ୍ରହଣ କରି ମଧ୍ୟ ବ୍ରତ କରିପାରିବେ। ଏ ଥିଲା ପବିତ୍ର ମହାଶିବରାତ୍ରୀ ବ୍ରତର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ଏ ସୂଚନା ଗୁଡ଼ିକ ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ନିହାତି ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବେ।